ସଚିବ ଭିକେ ପାଣ୍ଡିଆନ ଗଜପତି ଗସ୍ତରେ ଅଛନ୍ତି ଏବଂ ଆଜି ହେଉଛି ଦ୍ୱିତୀୟ ଦିନର ଗସ୍ତ, ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ସମୀକ୍ଷା କରୁଛନ୍ତି, ଗଜପତି ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ବୁଲି ଦେଖୁଛନ୍ତି, ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଯେଉଁ ମହିଳାମାନେ ରହିଛନ୍ତି ସେଲ୍ଫ ହେଲ୍ପ ଗ୍ରୁପର ବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଯେହେତୁ 5ଟି ସଚିବଙ୍କ ଗସ୍ତ, ତେଣୁ ବିଭିନ୍ନ ବର୍ଗର ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଛି। ଆପଣ ଦେଖିପାରୁଥିବେ ଚିତ୍ରରୁ 5ଟି ସଚିବଙ୍କ ଗସ୍ତକୁ ନେଇକି ସମସ୍ତେ ବେଶ ଆଶାବାଦୀ ଅଛନ୍ତି, କାହିଁକିନା 5ଟି ସଚିବ ଭିକେ ପାଣ୍ଡିଆନ ଯେତେବେଳେ ଯେଉଁ ଜିଲ୍ଲାକୁ ଗସ୍ତ କରନ୍ତି, ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ବୁଲି ଦେଖିବା ସହିତ ସେଠାକାର
ସାର୍ କହିଲେ କି RNR project ଭିତରେ ଯେଉଁ ପଇସା ଏଥିରେ ଆସୁଛି ଟ୍ରିପଲ୍ ଆର୍ରେ ସେଥିରେ କରାହେବ, ତାଠୁ ଏକ୍ସଟ୍ରା ଯାହା ରିକ୍ୱାରମେଣ୍ଟ ଅଛି DPR 15 ଦିନରେ ଦେଲେ ପଇସା ଆଲଟମେଣ୍ଟ ହେବ। Thank you.
କୃଷ୍ଣସାଗରରେ 5ଟି ସଚିବ ଭିକେ ପାଣ୍ଡିଆନ ଅନେକ ପ୍ରକଳ୍ପର ସମୀକ୍ଷା କରିବା ସହିତ ଆଲୋଚନା କରୁଛନ୍ତି। ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ସଠିକ ସମୟରେ କେମିତି ସରିବ, ନିର୍ଦ୍ଧାରିତ ସମୟରେ, ଏହା ସହିତ ବିଭିନ୍ନ ବର୍ଗର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଆଜି ଗୁମା ବ୍ଲକ ମଧ୍ୟ ଯାଇଥିଲେ, ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ସେ ଆଲୋଚନା କରୁଛନ୍ତି। ଆମ ସହିତ ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ବର୍ତ୍ତମାନ ସମୟର କିଛି ଅପଡେଟ୍ କ'ଣ ରହୁଛି? 5ଟି ସଚିବଙ୍କ ଗସ୍ତର କାର୍ଯ୍ୟକ୍ରମ କ'ଣ ରହିଛି?
ହ୍ୟାଲୋ, ଦେଖନ୍ତୁ, ଏଠି ଯୋଉ କୃଷ୍ଣସାଗର ପ୍ରୋଜେକ୍ଟ ଥିଲା, ଗାଁ ଲୋକଙ୍କର ସବୁ ଅଭିଯୋଗ ସେ ରଖିଲେ। ସେମାନେ ଚାହୁଁଥିଲେ ଏହାର ରିନୋଭେସନ କେମିତି ହବ। ଆଉ 5ଟି ସଚିବ ଯାହା ପ୍ରତିକ୍ରିୟା ଦେଇଛି ତାଙ୍କୁ ଶୁଣି ଯାହା କହିଛନ୍ତି ଆଶ୍ୱାସନା ଯେ 15 ଦିନ ଭିତରେ DPR ଦେଲେ ବଜେଟ ଆଲଟମେଣ୍ଟ କରିବେ।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ।
କୃଷ୍ଣସାଗର ପ୍ରୋଜେକ୍ଟ ସମ୍ପର୍କରେ ପଚାରି ବୁଝିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ କାମ କେମିତି ସରିବ ସେ ବିଷୟରେ ସେ ଆଲୋଚନା କରିଛନ୍ତି ଏବଂ 5ଟି ସଚିବଙ୍କ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ବିଭିନ୍ନ ଦୃଷ୍ଟିକୋଣରୁ। ଗଜପତି ଜିଲ୍ଲା ଗସ୍ତରେ ସେ ଅଛନ୍ତି, ପ୍ରକଳ୍ପଗୁଡ଼ିକ କାମର ସମୀକ୍ଷା କରୁଛନ୍ତି, ସେଠାରେ ଉପସ୍ଥିତ ଥିବା ଅଧିକାରୀମାନଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି। ଯେଉଁଠି 5 ସଚିବ ଯାଉଛନ୍ତି ସେଠି ପ୍ରବଳ ଲୋକଙ୍କର ସମାଗମ ହେଉଛି, କାହିଁକିନା ବିକାଶର ନୂଆ ଅଧ୍ୟାୟ ଆରମ୍ଭ ହୋଇଯାଇଛି। ବିକାଶର ଯେଉଁ କଥା ରାଜ୍ୟ ସରକାର କୁହନ୍ତି କେବଳ କାଗଜ କଲମରେ ଆଉ ସୀମିତ ହୋଇକି ନାହିଁ। ପ୍ରତ୍ୟେକଟି ବ୍ଲକରେ, ପ୍ରତ୍ୟେକଟି ପଞ୍ଚାୟତରେ, ପ୍ରତ୍ୟେକଟି ଗାଁରେ ଏବେ ଚିତ୍ର ଦେଖିବା ପାଇଁ ମିଳୁଛି। ପ୍ରତ୍ୟେକ ଦିନ 5ଟି ସଚିବ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ଆଜି ଗଜପତିରେ ପହଞ୍ଚିଛନ୍ତି 5ଟି ସଚିବ। ଦ୍ୱିତୀୟ ଦିନ ଗସ୍ତ ରହିଛି, ସମୀକ୍ଷା କରୁଛନ୍ତି। କୃଷ୍ଣସାଗରରେ 5ଟି ସଚିବ ପହଞ୍ଚିଛନ୍ତି ଏବଂ ଯେଉଁ ପ୍ରୋଜେକ୍ଟ ରହିଛି କୃଷ୍ଣସାଗର ପ୍ରୋଜେକ୍ଟ, ତାକୁ ନେଇକି ସେ ଆଲୋଚନା କରିଛନ୍ତି। ପହଞ୍ଚିବା ମାତ୍ରେ ପ୍ରକଳ୍ପ ବୁଲି ଦେଖିଥିଲେ ଏବଂ ନକ୍ସା ଏଇ ପ୍ରୋଜେକ୍ଟକୁ ନେଇକି ଯାହା ତିଆରି କରାଯାଇଛି ତା ମଧ୍ୟ ସେ ଆଲୋଚନା କରିଛନ୍ତି। ଉପସ୍ଥିତ ଥିବା କର୍ମଚାରୀ ଯେଉଁମାନେ ପ୍ରୋଜେକ୍ଟ ସହିତ କନେକ୍ଟ ହେଇକି ଅଛନ୍ତି, ଜଡ଼ିତ ହୋଇକି ଅଛନ୍ତି, ନିର୍ଦ୍ଧାରିତ ସମୟ ଭିତରେ କେମିତି କୃଷ୍ଣସାଗର ପ୍ରୋଜେକ୍ଟ କାମ ଶେଷ ହେବ ସେ ବାବଦରେ ସେ ଆଲୋଚନା କରିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ଆଜି ରହିଛି 5ଟି ସଚିବଙ୍କର।